मैं तो आप ही को देख रहा हूँ।
सर, पुरी समुद्र में थोड़ा डिफरेंट है, क्योंकि कहीं भी होगा इंडिया में, मगर यहाँ से सबसे
ये गोल्डन बीच में एक
because समुद्र है।
Different feel.
भैया, देश के माननीय प्रधानमंत्री ने बता दिया कि आदि शक्ति की प्रथम संतान, जिसको लोग ट्राइबल कहते हैं, मैं उसको आदि शक्ति की पुत्र और पुत्री कहता हूँ। और राष्ट्रपति बनाकर विश्व को बता दिया, G20 भी सुन ले और जो बाइडेन भी सुन ले कि तुम भी आदि शक्ति की प्रथम संतान हो। तो ये संदेश आपके द्वारा पूरे विश्व को चला गया।
अभी जी मोदी जी ग्लोबल
ନିଆରା ଅନୁଭୂତି ପୁରୀ ଲୋକଙ୍କ ପାଇଁ ତଥା ପର୍ଯ୍ୟଟକଙ୍କ ପାଇଁ, କ'ଣ ସାର୍ କହିବେ?
ନାଇଁ, କେବଳ ପୁରୀ ପାଇଁ ନୁହେଁ, ଏଇଟା ଓଡ଼ିଶା ପାଇଁ ଗୋଟେ ଗୌରବର ଦିନ ଯେ ଯେଉଁଟା ଇଣ୍ଡିଆନ୍ ଏୟାରଫୋର୍ସର ସୂର୍ଯ୍ୟକିରଣ ଡେମନଷ୍ଟ୍ରେସନ୍ ଟିମ୍ ତାର ଯେଉଁ ଆଜି ଥିଲା, ଲୋକମାନଙ୍କ ମଧ୍ୟରେ ଏଠି ପୁରୀର ଯେଉଁ ଗୋଲ୍ଡେନ୍ ବିଚ୍ରେ ଯେଉଁ ପ୍ରଦର୍ଶନ କଲେ, ତାଙ୍କର ଯେଉଁ show of strength, show of unity, ଏଟା ଭାରତବର୍ଷର ଗୋଟେ ଆମର ଯେଉଁ ଗରିମାଟା ବୃଦ୍ଧି କରୁଛି। ତା ସହିତ ଦର୍ଶକମାନେ ଏଠି ବର୍ଷା ପାଗ ସକାଳେ ଥିଲା, ତାପରେ ବି ବହୁତ ଲୋକ ଏଠି ଏଟାକୁ ଏନ୍ଜୟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାବୁଛନ୍ତି ଏ ଶୋ ଦ୍ୱାରା ଭାରତୀୟ ବାୟୁସେନା ପ୍ରତି ଯୁବପିଢ଼ି ଆକୃଷ୍ଟ ହେବେ, ଯେଉଁ ଯୋଗଦାନ କମ୍ ରହୁଛି, ଯାହାଫଳରେ ବୃଦ୍ଧି ପାଇବ?
ନାଇଁ, ସେଟା ତ ସବୁବେଳେ ଭାରତ ବାୟୁସେନା ସବୁବେଳେ ଯୁବକମାନଙ୍କୁ ଆକୃଷ୍ଟ କରିଛି, ସେମାନେ ଜଏନ୍ କରିଛନ୍ତି। କିନ୍ତୁ ଏଇ ଯେଉଁ ଶୋଟା ଗୋଟେ ଆମର ଇଣ୍ଡିଆନ୍ ୟୁନିଟି ଯେଉଁଟା ଆମେ କହୁଛୁ, ଭାରତବର୍ଷର ତାର ଶୋ ଅଫ୍ ଷ୍ଟ୍ରେଙ୍ଗଥ, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁମାନେ ଅଛନ୍ତି, ପାଇଲଟ୍ ଯେଉଁମାନେ ଅଛନ୍ତି, ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ ଟିମ୍ ଯେଉଁ ୱାର୍କ ସେଟା ସମସ୍ତଙ୍କ ପାଇଁ ଏଟା ଗୋଟେ ବହୁତ ବଡ଼ କଥା। ଆଉ
ସାର୍, ଆପଣ ପୁରୀ ଜିଲ୍ଲାବାସୀ ହିସାବରେ ଆପଣଙ୍କର କ'ଣ ଅନୁଭୂତି ରହିଲା? ଆପଣ ନିଜେ ଉପଭୋଗ କରୁଥିଲେ ସମୁଦ୍ର ବେଳାଭୂମିରେ, ସ୍ୱର୍ଣ୍ଣ ବେଳାଭୂମିରେ ବସି।
ନାଇଁ, ବହୁତ ସୁନ୍ଦର ଏଟା କାର୍ଯ୍ୟକ୍ରମ ଥିଲା। ଲୋକମାନେ ଏଟାକୁ ଏନ୍ଜୟ କରିଛନ୍ତି ବର୍ଷା ପାଗ ସତ୍ତ୍ୱେ। ସେଥିପାଇଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Sir, thank you sir.